ପୁରୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ, ଘର ସମ୍ମୁଖରେ ଥିବା କାରକୁ ଦେଲେ ପୋଡ଼ି। ପୁରୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ, ଘର ସମ୍ମୁଖରେ ଥିବା ଚାରିଚକିଆ ଯାନକୁ ଜାଳିଦେଲେ ଦୁର୍ବୃତ୍ତ। ପୁରୀ ସଦର ଥାନା ଅନ୍ତର୍ଗତ ମୁକୁନ୍ଦ ମିଶ୍ର ନଗରର ଘଟଣା। ଖବର ଅନୁଯାୟୀ, ମଙ୍ଗଳବାର ବିଳମ୍ବିତ ରାତିରେ ଦୁଇ ଜଣ ଦୁର୍ବୃତ୍ତ ବିଜୟ କୁମାର ଖୁଣ୍ଟିଆଙ୍କ ଚାରିଚକିଆ ଯାନକୁ ଜାଳିଦେବା ସହ ମାରଣାସ୍ତ୍ର ଧରି ତାଙ୍କ ଘର ଉପରକୁ ଆକ୍ରମଣ କରିଥିବା ଅଭିଯୋଗ। ସିସିଟିଭିରେ ସମସ୍ତ ଭିଜୁଆଲ କଏଦ ହୋଇଛି। ବିଜୟଙ୍କ ସାନ ପୁଅ ଦୀପକ ଖୁଣ୍ଟିଆକୁ ଗତ 2 ବର୍ଷ ପୂର୍ବେ ଦୁର୍ବୃତ୍ତମାନେ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ତେବେ ସେହି ଘଟଣାରେ କମ୍ପ୍ରମାଇଜ କରିବା ସହ କୋର୍ଟରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ସାକ୍ଷୀ ନ ଦେବା ପାଇଁ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି।
ଖୁଣ୍ଟିଆ।
ଘର କୋଉ ଜାଗା?
ମୁକୁନ୍ଦ ନଗର।
କଣ ଘଟଣା ହେଇଛି କଣ?
କାଲି ରାତିରେ ଆଜ୍ଞା ଆମେ ଶୋଇଥିଲୁ। ପଡ଼ିଶା ଘର ଲୋକ ଫୋନ୍ କରି କହିଲେ ଯେ ତମ ଗାଡ଼ି ଜଳୁଛି। ଆମେ ଆସିଲୁ। ଆସିଲା ଆସିକୁ ଉଠିଲି, ପୁଅକୁ ଡାକିଲି। ଉଠିକିରି ପୁଅକୁ ଡାକିଲି, ଫାଷ୍ଟ ପୁଅକୁ ଡାକିଲି। ପୁଅ ଆସୁଥିଲା ହାରି। ମୁଁ କହିଲି ରହ, ଆଗେ ଦେଖିବା CCTV। CCTV ଦେଖିଲା ଆସିକୁ ଗାଡ଼ି ଆମର ସ୍କୁଡାଟା ଜଳୁଛି। ଆମେ ଆସିଲା ଆସିକୁ ପୁଅ ଗେଟ୍ ଖୋଲିକିରି ଆଇଲା। ମୁଁ ପାଣି ଦେଲି। ଆଉ ପାଣି ଦେଇକିରି ଆମେ ଲିଭେଉଥିଲୁ ନିଆଁ। ନିଆଁ ନିଭିଲାନି। ପୁଅ ଫୋନ୍ କଲା। ଫୋନ୍ କରିବାରୁ ସେ ଆସିଲେ, ଗାଡ଼ି ସେଥିରୁ ଲିଭେଇଲେ। ଲିଭେଇକିରି ସେ ସେଥିରୁ କହିଲେ ଯେ, ଆମେ କହିଲୁ କ'ଣ ଥାନାକୁ କେସ୍ ଦେବୁ, କ'ଣ କରିବୁ? ନା ଗାଡ଼ି ସର୍ଟ ସାର୍ଟ ହେଇଥିବ, ଆଉ ତୁମର ତ କ୍ୟାମେରା ଫ୍ୟାମେରା ଲାଗିଛି, ଚେକ୍ କଲେ ତୁମେ କେସ୍ ଦେବ। ତା ମା ଡେବୁଲା ଟୁକୁଲା ମାଆକୁ ଛାଡ଼ିଦେବା ହେତୁ ସିଏ ଏମିତି କାମ କରୁଛି। ଯୋଡ଼ାକ ଯାକ ମା ମାଇପ ଯୋଡ଼ାକ ଯାକ।
କୋଉ କାରଣ ଏଟା ବମ୍ ଫମ୍ କରୁଛନ୍ତି, ନିଆଁ ଲଗାଉଛନ୍ତି, ତାଙ୍କ କାରଣ କଣ?
ମୋ ସାନ ପୁଅକୁ କିଛି କାରଣ ନାହିଁ। ମୋ ସାନ ପୁଅକୁ ମୁକୁନ୍ଦ ନଗର ଛକରେ, ମୋ ପୁଅ 5ଟା ବେଳେ ଖାଇକିରି ଗଲା, ମୁକୁନ୍ଦ ନଗର ଛକରେ ହାଣିଦେଲେ ଡେବୁଲା ଟୁକୁଲା। ତାପରେ ସେଇ ଦିନଠୁ କହୁଛନ୍ତି ଯେ କମ୍ପ୍ରମାଇଜ୍ କରିଦିଅ, କମ୍ପ୍ରମାଇଜ୍ କରିଦିଅ। ଆଉ ସାକ୍ଷୀ ବାଲାକୁ ଧମକଉଛନ୍ତି। ଆଉ ମୋ ପୁଅକୁ ବି, ବଡ଼ ପୁଅକୁ ଧମକଉଛନ୍ତି। ବମ୍ ଦି ଥର ବମ୍ ପକେଇଲାଣି ମୋ ବଡ଼ ପୁଅକୁ ଦୋକାନ।
ଥାନାବାଲା ଏଇ ସମ୍ପର୍କ କଣ ଜଣାଉଛନ୍ତି କଣ?
ସାନା ବାଲା 6ଟା ବେଳୁ ଫୋନ୍ କଲାଣି, ଆଉଛନ୍ତି 10ଟା ବେଳକୁ। ଆଉ କ'ଣ ନେବେ ଯେ ଦି ଥର ଚାରିଥର ହେଲାଣି ଛାଡ଼ି ଦେଉଛନ୍ତି। ମାଆକୁ ଛାଡ଼ି ଦେଇଛନ୍ତି ମାସେ ହେଲାଣି, ପୁଣି ଆସିକିରି ପାଲା କରୁଛି। ହଁ, ଥାନା ବାଲା କ'ଣ ବୁଝୁଛନ୍ତି ଯେ ଆଉ ତାହେଲେ ଚୋର ଖଣ୍ଟଙ୍କ ପାଇଁ ଆଇନ ଅଛି ଆଉ ଭଦ୍ରଲୋକଙ୍କ ପାଇଁ ଆଇନ ନାହିଁ? ଆଇନ କ'ଣ ଅଛି ଯେ ପରା ଗୋଟେ ପୁଅକୁ ମାରିଲେ ଆଉ ଗୋଟେ ପୁଅକୁ ଏମିତି କରୁଛନ୍ତି। ଆଉ ଥରେ ଯଦି ଆଜ୍ଞା, ମୁଁ ତୁମକୁ ହାତ ଯୋଡ଼ି କହୁଛି, ଆଉ ଥରେ ଯଦି ମୋ ପୁଅର କ'ଣ କ୍ଷତି ସେ କରନ୍ତି, ତାହେଲେ ଆମେ ଯାଇ ଥାନାରେ ଯାଇକିରି ଆତ୍ମାହୁତି ଦେବୁ।
କାମିନୀ ଦାସ।
ଆଚ୍ଛା, ଏ କୋଉ ଜାଗା ଏଇଟା?
ଏଇଟା ମୁକୁନ୍ଦ ନଗର।
କେମିତି ନିଆଁ ଲାଗିଲା କାହାର, କେମିତି କହିଲେ?
ନିଆଁ ସେ ଆମର ସେ ଭଣଜାହାର ଗାଡ଼ି ଥୁଆ ହେଇଥିଲା ବାହାରେ। ଆଉ ରାତିରେ କିଏ ତ ପେଟ୍ରୋଲ ଢାଳିକି 2ଟା 40, 35 40 ହେବ, ପେଟ୍ରୋଲ ଢାଳି କିଏ ନିଆଁ ଲଗେଇ ଦେଇଛି। ଆଉ ରାତିରେ ସେ ଗ୍ରିଲ୍ ଫାଟିଲା ଭଳିଆ, ସେ କାଚ ଫାଚ ଫାଟିଲା କ'ଣ, ଆମେ ଉଠିକିରି ଦେଖିଲା ବେଳକୁ ଗ୍ରିଲ୍ ଆମ ବାଲକୁନି ଖୋଲି ଦେଖିଲା ବେଳକୁ ଜଳୁଛି ସେଇଟା। ତାପରେ ଫାୟାର ଷ୍ଟେସନ ବାଲାକୁ ପୁଅ ହେରିକା ଆମର ଫୋନ୍ କଲେ, ସିଏ ଆସିକିରି ନିଆଁ ଲିଭେଇଲେ। ନିଆଁ ଲିଭେଇଲେ, ଫାୟାର ଷ୍ଟେସନ ବାଲା କହିଲେ ଯେ ଇଏ ଲାଇନ୍ କରେଣ୍ଟ ପୁରୁଣା ଗାଡ଼ି ତ କରେଣ୍ଟ ସର୍ଟ ହେଇଯାଇଛି, ଜଳିଯାଇଛି। ଆଉ ସେତେବେଳକୁ ବି ସେ ତା ଲାଇନ୍ ଯେଉଁ ଜଳୁଥିଲା, ଏଇଟା ଉଠୁଛି ବୋଲି ସେ ଲାଇନ୍ ତାରକୁ ଆମେ ଲାଇନ୍ କାଟିବାକୁ ଫୋନ୍ କରିଦେଇଛୁ ଇଲେକ୍ଟ୍ରିକ୍ ଅଫିସକି। ଆଉ ସେ ଇଲେକ୍ଟ୍ରିକ୍ ଅଫିସ୍ ବାଲା ଆସିକିରି ତାକୁ କାଟିକି ଲାଇନ୍ ପଳେଇଛନ୍ତି। ସିଏ ଆମେ ସକାଳେ ଆଜି ଦେଖିଲୁ, CCTV line ଆଇଲା, ଚେକ୍ କଲାବେଳକୁ ଯୋଡ଼େ ପିଲା ଆସିକିରି ଖଣ୍ଡାରେ ହଣା ହଣି ସବୁ କରୁଛନ୍ତି। ଆଉ ଗୋଟେ ପିଲା ହାଣୁଛି କାରକୁ, ଏ ଗ୍ରିଲ୍ କି ଏ ଲାଇଟ୍ କି ସବୁ ହାଣୁଛି। ଆଉ ଗୋଟେ ପିଲା ପେଟ ପକେଇଲେ ଡିଆସିଲି ମାଇଲା, ଗଲା। ଆଉ ସିଏ ଖଣ୍ଡିଆ ବନ୍ଧର ଦେବୁଲା ଫୁକୁଲା ରାଉତର, ସେ 2 ଜଣ ଜେଲ୍ ଅଛନ୍ତି। ତା ମା, ତା ସ୍ତ୍ରୀ, ଏଇ 2 ଜଣ। ମଖୁ ରାଉତ ପୁଅ, ସେ ବାପ ମରିଗଲାଣି, କିନ୍ତୁ ତା ମା ସ୍ତ୍ରୀ ଏତ କାମ। ମା ବି ଏବେ ପିଲାଙ୍କୁ ମାସେ ତଳେ ବମ୍ 2 ଥର ଆଟାକ୍ କରିଥିଲେ। ଗୋଟେ ଥର କମ୍ପ୍ଲେନ୍ କଲୁ, ପୋଲିସ କିଛି କହିଲେନି। ଆଉ ଗୋଟେ ଥର ବି ଆମେ ପୋଲିସ କମ୍ପ୍ଲେନ୍ କରିକି ବି ପିଲା ଏନଜୋଡ଼ ହେଇକିରି ମାସେ ପଇଲା। ପୋଲିସ ତା ମାଆକୁ ନେଲା, ମାସେ କି 15 ଦିନ ରଖି ଛାଡ଼ି ଦେଇଛି। ତା ମା ଆସିକିରି, ମା ସ୍ତ୍ରୀ ଆସି ଏଇ କାମ ପୁଣି କଲା। ତା ମା ବାହାରିକିରି ବାହାରକୁ।
ପୋଲିସ ବାଲା ଆସିଥିଲେ?
ପୋଲିସ ବାଲା ବା 6ଟାରେ କହିଲୁ, 10ଟାରେ ଆଇଲେ। 10ଟାରେ ଆଇଲେ, କିଛି କଲେନି, ମିଡ଼ିଆ ଆଗରେ କହିଲେନି ଟୋଟାଲ। ଆଉ ଗୋଟେ ଥର ଯାହା ଅସୁବିଧା ହେବ, ସେଇ ପୋଲିସ ଥାନା ଆଗରେ ହିଁ ଆମେ ଯାଇକିରି ଆତ୍ମାହୁତି ଦେବୁ, ପୋଲିସ ଥାନା ଘେରାଉ କରିବୁ। ହଁ, ଆମେ ମିଡ଼ିଆ ଆଗରେ କହିବୁ ବୋଲି ପରମିସନ୍ ନାହିଁ କହୁଛନ୍ତି। ମାସେକରେ ତା ମାଆକୁ ଛାଡ଼ିଦେଲେ, ସେ ଯାଇ ସାକ୍ଷୀ ପ୍ରମାଣ ଧମକଉଛନ୍ତି।
ମିଡ଼ିଆ ଆଗରେ ମନା କଲେ ପୋଲିସ କହୁଛି?
ହଁ, ପୋଲିସ କହିଲା ଆମେ ମିଡ଼ିଆ ଆଗରେ କହିବୁନି, ପରମିସନ୍ ନାହିଁ। ତା ମା ପୁଣି ସାକ୍ଷୀ ପ୍ରମାଣକୁ ଧମକଉଛନ୍ତି ସମସ୍ତଙ୍କୁ। ଆମେ କେମିତି ଏଇଠି ରହିବେ? ପିଲା ଛୁଆ କେମିତି ରହିବେ? କ'ଣ ହେଲେ ପିଲା କ'ଣ ଦୁଷ୍ଟ କାମ କରନ୍ତେ, ଆମେ କ'ଣ କରିବୁ? ଏମିତି ପରିବେଶରେ କେମିତି ରହିବୁ ପାଖ?
Bureau report, Biswa Vijay news Odisha.